ଭୁବନେଶ୍ୱର ଭିତ୍ତିକ ପେସାଦାର ଫୁଟବଲ ଦଳ ଓଡ଼ିଶା ଏଫ୍ସିର ଜୟଯାତ୍ରା ଜାରି ରହିଛି। ଆଇଏସ୍ଏଲ୍ରେ ପ୍ରଶଂସନୀୟ ପ୍ରଦର୍ଶନ ସହିତ ଗତ ବର୍ଷକ ମଧ୍ୟରେ ଏହି ଦଳ ଡୁରାଣ୍ଡ କପ୍ କ୍ୱାର୍ଟର ଫାଇନାଲ ଓ ସୁପର କପ୍ ବିଜେତା ହୋଇ ଆଣିଥିବା ଗୌରବକୁ ଆଉ ପଦେ ଆଗକୁ ବଢ଼ାଇଛି। ସୋମବାର ଓଡ଼ିଶା ଏଫ୍ସି ନିଜ 4 ବର୍ଷର ଯାତ୍ରାରେ ସବୁଠାରୁ ବଡ଼ ମୁହୂର୍ତ୍ତ ପାଇଛି। ଐତିହାସିକ ସଫଳତା ଅର୍ଜନ କରି ପ୍ରଥମ ଥର ଏଫ୍ସି କପ୍ ଯୋଗ୍ୟତା ଅର୍ଜନ କରିଛି। କଳିଙ୍ଗ ଷ୍ଟାଡିୟମରେ ସୋମବାର ଖେଳାଯାଉଥିବା ଉତ୍ତେଜନାପୂର୍ଣ୍ଣ ମୁକାବିଲାରେ ଓଡ଼ିଶା ଏଫ୍ସି 1-0 ଗୋଲରେ ଶକ୍ତିଶାଳୀ ଢାକା ଦଳ ବସୁନ୍ଧରା କିଙ୍ଗସକୁ ପରାସ୍ତ କରି ଏହି ସ୍ମରଣୀୟ କୃତିତ୍ୱ ପାଇଛି। ବିଜୟୀ ଜଗନର୍ସ ପାଇଁ ଏକମାତ୍ର ଗୋଲଟି ଦେଇଥିଲେ ମୁର୍ତାଦ ଫଲ। ଏହା ପୂର୍ବରୁ କିନ୍ତୁ ପ୍ରଥମାର୍ଦ୍ଧରେ ଇଞ୍ଜୁରି ଟାଇମ୍ରେ ଫାଉଲ୍ ପାଇଁ ଅସରର ଗଫରଙ୍କୁ ଲାଲ କାର୍ଡ ଦେଖାଯିବାରୁ ବସୁନ୍ଧରା କିଙ୍ଗସ୍ ଦ୍ୱିତୀୟାର୍ଦ୍ଧକୁ 10 ଜଣରେ ଖେଳିଥିଲା। ଏହି ସମୟରେ ଢାକା ଦଳ ଦୃଢ଼ ପ୍ରତିବାଦ କରିବା ସହ ରେଫରିଙ୍କ ସହ ପ୍ରବଳ ଯୁକ୍ତିତର୍କ, ହାତାହାତି ଭଳି ପରିସ୍ଥିତି ଉପୁଜିଥିଲା। ମ୍ୟାଚ୍ ପରେ ମଧ୍ୟ ଭିଏତନାମ ରେଫରି ଏନଗୋ ଡୁଏଲାନଙ୍କୁ ଘେରି ରହିଥିଲେ ବସୁନ୍ଧରା ଖେଳାଳି। ଓଡ଼ିଶା ଏଫ୍ସି କିନ୍ତୁ ଏଫ୍ସି କପ୍ର ନକ୍ଆଉଟ୍ ଯୋଗ୍ୟତା ଅର୍ଜନ କରି ଇଣ୍ଟର ଜୋନାଲ ପ୍ଲେ ଅଫ୍ ସେମିଫାଇନାଲ ଖେଳିବାକୁ ନିଶ୍ଚିତ ହୋଇଯାଇଛି। ଚାରିଦଳୀୟ ଗ୍ରୁପ୍ ଡିରେ ପ୍ରଥମ, ଦ୍ୱିତୀୟ ମ୍ୟାଚ୍ ହାରିବା ପରେ ଓଡ଼ିଶା ଏଫ୍ସି କ୍ରମାଗତ ଚାରି ବିଜୟ ପାଇ ଏହି ସଫଳତା ପାଇଛି। ବସୁନ୍ଧରା କିଙ୍ଗସଠାରୁ ପ୍ରଥମ ମ୍ୟାଚ୍ ପରାଜୟରେ ମଧ୍ୟ ମଧୁର ପ୍ରତିଶୋଧ ନେଇଛି ଜର୍ସିଓ ଲୋବେରାଙ୍କ ଓଡ଼ିଶା ଏଫ୍ସି। ଷ୍ଟାର୍ଟିଂ ଏକାଦଶରେ ସମସ୍ତ ଛଅ ବିଦେଶୀ ଖେଳାଳିଙ୍କୁ ଖେଳାଇବା ମଧ୍ୟ ଲୋବେରାଙ୍କ କୌଶଳ କାମ କରିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।